ଜୟ ଭାରତ। ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର କ'ଣ? ଏହି ମୌଳିକ ଅଧିକାରଟି ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଏ ରାଷ୍ଟ୍ର ଯେଉଁ ସବୁ ସୁବିଧା ସୁଯୋଗ ପ୍ରଦାନ କରିଥାଏ, ତାହାକୁ ମୌଳିକ ଅଧିକାର କୁହାଯାଇଥାଏ। ଅନ୍ୟ ଅର୍ଥରେ କହିଲେ, ବ୍ୟକ୍ତିର ଜୀବନକୁ ସରସ, ସୁନ୍ଦର ଏବଂ ସରଳ ବନାଇବା ପାଇଁ ରାଷ୍ଟ୍ର ଯେଉଁ ସବୁ ଅଧିକାର ପ୍ରଦାନ କରିଥାଏ, ତାହାକୁ ମୌଳିକ ଅଧିକାର କୁହାଯାଇଥାଏ। ଏହି ମୌଳିକ ଅଧିକାରଟି ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ଧାରା 12ରୁ 35 ମଧ୍ୟରେ ବର୍ଣ୍ଣିତ ଅଛି। ସାତଟି ରାଷ୍ଟ୍ର ତାର ନାଗରିକମାନଙ୍କୁ ସାତ ଗୋଟି ମୌଳିକ ଅଧିକାର ପ୍ରଦାନ କରିଛି। ତ 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସମ୍ପତ୍ତିଗତ ଅଧିକାରକୁ ରାଷ୍ଟ୍ର ଉଚ୍ଛେଦ କରିଛି। ବର୍ତ୍ତମାନ ଛଅ ଗୋଟି ମୌଳିକ ଅଧିକାର ଅଛି, ଯାହାକି ଦେଶର ନାଗରିକମାନେ ଉପଭୋଗ କରୁଛନ୍ତି। ଏ ଛଅ ଗୋଟି ମୌଳିକ ଅଧିକାର, ଏ ଛଅ ଗୋଟି ମୌଳିକ ଅଧିକାର ହେଉଛି, ଫାଷ୍ଟ ହେଉଛି ସମାନତା ଅଧିକାର। ଏହି ସମାନତା ଅଧିକାରଟି ଧାରା 14ରୁ 18 ମଧ୍ୟରେ ବର୍ଣ୍ଣିତ। ଏହି ସମାନତା ଅଧିକାର ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ସମାନ। ରାଷ୍ଟ୍ର କୌଣସି ବ୍ୟକ୍ତିକୁ ସ୍ପେଶିଆଲ ସୁବିଧା ପ୍ରଦାନ କରିବ ନାହିଁ। ରାଷ୍ଟ୍ର ଆଗରେ ସମସ୍ତେ ସମାନ। ରାଷ୍ଟ୍ର ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରିଥାଏ ଏହି ଅଧିକାର ବଳରେ। ସେକେଣ୍ଡରେ ଆସୁଛି ସ୍ୱାଧୀନତା ଅଧିକାର। ଏହି ସ୍ୱାଧୀନତା ଅଧିକାରଟି ସମ୍ବିଧାନର ଧାରା 19ରୁ 22 ମଧ୍ୟରେ ବର୍ଣ୍ଣିତ। ଏହି ସ୍ୱାଧୀନତା ଅଧିକାର ବଳରେ ବ୍ୟକ୍ତିକୁ କଥା କହିବାର ଅଧିକାର ପ୍ରଦାନ କରାଯାଇଛି, ଜୀବନ ଜୀଇଁବାର ଅଧିକାର ପ୍ରଦାନ କରାଯାଇଛି। ଥାର୍ଡ଼ରେ ଆସିଲା ଶୋଷଣ ବିରୋଧୀ ଅଧିକାର। ଏହି ଶୋଷଣ ବିରୋଧୀ ଅଧିକାର ଧାରା 23ରୁ 24 ମଧ୍ୟରେ ବର୍ଣ୍ଣିତ। ଯେମିତିକି କୌଣସି ବ୍ୟକ୍ତି ହେଉ କିମ୍ବା ସରକାର ହେଉ, ରାଷ୍ଟ୍ରର ନାଗରିକମାନଙ୍କୁ ଶୋଷଣ କରିପାରିବ ନାହିଁ। ଯେମିତିକି ଆଗରୁ ଥିଲା, ଯେମିତିକି ଗୋଟେ ଲୋକକୁ କିଣା ବିକା, ମଣିଷକୁ ମଣିଷ କିଣା ବିକା ହେଉଥିଲା। ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ପଇସା ଦେଇ ଧର କ୍ରୟ କଲା, ତ ସେ ତାକୁ ବିନା ମଜୁରୀରେ, ବିନା ଖାଦ୍ୟ ଖାଇବାକୁ ନ ଦେଇକି ବି ଖଟେଇ ପାରୁଥିଲା। କିନ୍ତୁ ଶୋଷଣ ବିରୋଧୀ ଅଧିକାର ଦ୍ୱାରା ବର୍ତ୍ତମାନ ଟାଇମ୍ରେ କୌଣସି ବ୍ୟକ୍ତିକୁ ବିନା ମଜୁରୀରେ ଖଟେଇ ପାରିବ ନାହିଁ, କିମ୍ବା ବ୍ୟକ୍ତିର ଯେଉଁ ବାଣିଜ୍ୟ ବ୍ୟବସାୟ କରାଯାଉଥିଲା, ମଣିଷକୁ ମଣିଷ ବାଣିଜ୍ୟ କରୁଥିଲା, ବିକ୍ରି କରୁଥିଲା, ତ ଏଇ ଶୋଷଣ ବିରୋଧୀ ଅଧିକାର ବଳରେ ବ୍ୟକ୍ତିକୁ ବିକ୍ରି କରାଯିବ ନାହିଁ। ଏବଂ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଖଣିରେ ଖଟାଯାଉଥିଲା, ଏଇ ଅଧିକାର, ଶୋଷଣ ବିରୋଧୀ ଅଧିକାର ବଳରେ ସେମାନଙ୍କୁ ଖଣି ଖାଦାନରେ ଖଟାଯିବ ନାହିଁ। ଫୋର୍ଥରେ ଆସିଲା ଧର୍ମୀୟ ସ୍ୱାଧୀନତା ଅଧିକାର। ଏ ଧର୍ମୀୟ ସ୍ୱାଧୀନତା ଅଧିକାର ହେଉଛି, ସରି, ଏ ଧର୍ମୀୟ ସ୍ୱାଧୀନତା ଅଧିକାର ଧାରା 25ରୁ 28 ମଧ୍ୟରେ ବର୍ଣ୍ଣିତ ଅଛି। ଏ ଧର୍ମୀୟ ସ୍ୱାଧୀନତା ଅଧିକାର ବଳରେ କୌଣସି ବ୍ୟକ୍ତି ଯଦି ଚାହେଁ କୌଣସି ଧର୍ମ ଗ୍ରହଣ କରିବା ପାଇଁ, ତାହେଲେ ତା ପାଖରେ ସେ ସ୍ୱାଧୀନତାଟା ଆମ ସମ୍ବିଧାନ ପ୍ରଦାନ କରୁଛି। ଏ ଧର୍ମୀୟ ସ୍ୱାଧୀନତା ଅଧିକାର ବଳରେ କୌଣସି ବ୍ୟକ୍ତି କୌଣସି ଧର୍ମ ଗ୍ରହଣ କରିପାରିବ। ଏମିତିକି ତା ପରିବାର, ତା ବାପା ମା କି କୌଣସି ପରିବାର ସଦସ୍ୟ ମଧ୍ୟ ତାକୁ ବିରୋଧ କରିବେ ନାହିଁ ଯେ ଆମେ ଏଇ ଧର୍ମରେ ଅଛୁ ମାନେ ତୁ ଏଇ ଧର୍ମରେ ରହିବା ପାଇଁ ବାଧ୍ୟ। ତାହା ଇଚ୍ଛା ଅନୁସାରେ ସେ ଯେକୌଣସି ଧର୍ମ ନେଇପାରିବ। ଫିଫ୍ଥରେ ଆସିଲା ସାଂସ୍କୃତିକ ଶିକ୍ଷାଗତ ଅଧିକାର। ଏହି ସାଂସ୍କୃତିକ ଶିକ୍ଷାଗତ ଅଧିକାର ଧାରା 29ରୁ 30 ମଧ୍ୟରେ ବର୍ଣ୍ଣିତ। ଏହି ସାଂସ୍କୃତିକ ଶିକ୍ଷାଗତ ଅଧିକାର ହେଉଛି, ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ଲୋକଙ୍କ ସଂସ୍କୃତି ମଧ୍ୟ ଅଲଗା, ଭାଷା ମଧ୍ୟ ଅଲଗା। ସେ ତାଙ୍କ ନିଜର ଆଞ୍ଚଳିକ ସଂସ୍କୃତି, ଆଞ୍ଚଳିକ ଭାଷାକୁ ଏଇ ଅଧିକାର ଦ୍ୱାରା ବଞ୍ଚାଇଥାନ୍ତି ଏବଂ ସେ ତାଙ୍କ ନିଜ ଆଞ୍ଚଳିକ ଭାଷାରେ ମଧ୍ୟ ବିଦ୍ୟାଳୟ ତିଆରି କରି ପାଠ ପଢ଼ିଥାନ୍ତି, ଯାହାକି ସରକାର ମଧ୍ୟ ସହଯୋଗ ପ୍ରଦାନ କରିଥାନ୍ତି। ଶେଷରେ ଆସିଲା ସାମ୍ବିଧାନିକ ପ୍ରତିକାର ଅଧିକାର। ଏହା ଧାରା 32ରେ ବର୍ଣ୍ଣିତ ହୋଇଅଛି। ଏ ସମସ୍ତ ଏ ଯେଉଁ ପାଞ୍ଚ ଗୋଟି ଅଧିକାର ମାନ ଅଛି, ଏ ଅଧିକାରମାନଙ୍କୁ ସୁରକ୍ଷା ପ୍ରଦାନ କରିଥାଏ ଏ ସାମ୍ବିଧାନ ପ୍ରତିକାର ଅଧିକାର। ଯଦି କୌଣସି ବ୍ୟକ୍ତିର ଏଇ ପାଞ୍ଚଟି ଅଧିକାର କ୍ଷୁଣ୍ଣ ହୋଇଥାଏ ବା କୌଣସି ବ୍ୟକ୍ତି ଏହି ଅନ୍ୟ ବ୍ୟକ୍ତିର ଏଇ ଅଧିକାର ଗୁଡ଼ିକୁ କ୍ଷୁଣ୍ଣ କରୁଥାଏ, ତାହେଲେ ଏଇ ସାମ୍ବିଧାନିକ ପ୍ରତିକାର ଅଧିକାର ବଳରେ ବ୍ୟକ୍ତିଟି ଯାଇ ସୁପ୍ରିମକୋର୍ଟରେ ଅଭିଯୋଗ କରିପାରିବ କି ମୋର ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ରହିଛି, ଏ ଅଧିକାର ମୋର କ୍ଷୁଣ୍ଣ କରାଯାଉଛି। ତ ଏଇ ସାମ୍ବିଧାନିକ ପ୍ରତିକାର ଅଧିକାର ବଳରେ ସେ ସୁପ୍ରିମକୋର୍ଟରେ ଅଭିଯୋଗ କରିବ, ଯାହାଫଳରେ ସୁପ୍ରିମକୋର୍ଟ ତା ଅଧିକାରକୁ ବଞ୍ଚିବା ପାଇଁ ଆକ୍ସନ୍ ନେଇପାରିବ। ଆଜିର ଏତିକି,